ଅଫକୋର୍ସ ଓଡ଼ିଆ ଟୋକା। ମୁଭି ନେମ୍ ଥିଲା ତ ଘମାଘୋଟ ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ମୁଭି ନେମ୍ ଥିଲା ତ ଘମାଘୋଟ ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ଯେହେତୁ ଏବେ ତ ଇଣ୍ଟରଭାଲ୍ ହେଇଛି, ଫୁଲ୍ ମୁଭି ଦେଖିନୁ ଆମେ, ତ ଦେଖାଯାଉ କେମିତି କ'ଣ ରହୁଛି ମୁଭିଟା। କିନ୍ତୁ ହୋପ୍ ଅଛି ଭଲ ଥିବ ଏଇଟା। ଏଇଟା ଫାର୍ଷ୍ଟ ପାର୍ଟ। ଏଇଟା ତ କୋଇନ୍ସିଡେନ୍ସ ଥିଲା, ଆମେ ଜାଣି ବି ନଥିଲୁ ଏଇଠି ଗୋଟେ ସେଲିବ୍ରେସନ୍ ବି ହେଉଛି। ଏଇଟା ଗୋଟେ ଖୁସିର ମାହୋଲ ଥିଲା ଆମ ପାଇଁ ବି, ସରପ୍ରାଇଜିଂ ମାହୋଲ ଥିଲା କହିବାକୁ ଗଲେ।
କହିବାକୁ ଗଲେ ଆପଣ 25th audience କେମିତି ଲାଗୁଛନ୍ତି?
I really feel proud of it. ଇଣ୍ଟରଭାଲରେ ଯେମିତି ଯେତିକି ଦେଖିଲୁ ସେତିକି ତ ଠିକ୍ ଲାଗିଲା। ଆଗକୁ ଦେଖାଯାଉ କେମିତି କ'ଣ ରହୁଛି ମୁଭି। ମୁଭି ନେମ୍ ଥିଲା ତ ଘମାଘୋଟ ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ଯେହେତୁ ଏବେ ତ ଇଣ୍ଟରଭାଲ୍ ହେଇଛି, ଫୁଲ୍ ମୁଭି ଦେଖିନୁ ଆମେ, ତ ଦେଖାଯାଉ କେମିତି କ'ଣ ରହୁଛି ମୁଭିଟା। କିନ୍ତୁ ହୋପ୍ ଅଛି ଭଲ ଥିବ ଏଇଟା। ଏଇଟା ଫାର୍ଷ୍ଟ ପାର୍ଟ। ଏଇଟା ତ କୋଇନ୍ସିଡେନ୍ସ ଥିଲା, ଆମେ ଜାଣି ବି ନଥିଲୁ ଏଇଠି ଗୋଟେ ସେଲିବ୍ରେସନ୍ ବି ହେଉଛି। ଏଇଟା ଗୋଟେ ଖୁସିର ମାହୋଲ ଥିଲା ଆମ ପାଇଁ ବି, ସରପ୍ରାଇଜିଂ ମାହୋଲ ଥିଲା କହିବାକୁ ଗଲେ।
କହିବାକୁ ଗଲେ ଆପଣ 25th audience କେମିତି ଲାଗୁଛନ୍ତି?
I really feel proud of it. ଇଣ୍ଟରଭାଲରେ ଯେମିତି ଯେତିକି ଦେଖିଲୁ ସେତିକି ତ ଠିକ୍ ଲାଗିଲା। ଆଗକୁ ଦେଖାଯାଉ କେମିତି କ'ଣ ରହୁଛି ମୁଭି। ମୁଭି ନେମ୍ ଥିଲା ତ ଘମାଘୋଟ ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ଯେହେତୁ ଏବେ ତ ଇଣ୍ଟରଭାଲ୍ ହେଇଛି, ଫୁଲ୍ ମୁଭି ଦେଖିନୁ ଆମେ, ତ ଦେଖାଯାଉ କେମିତି କ'ଣ ରହୁଛି ମୁଭିଟା। କିନ୍ତୁ ହୋପ୍ ଅଛି ଭଲ ଥିବ ଏଇଟା। ଏଇଟା ଫାର୍ଷ୍ଟ ପାର୍ଟ। ଏଇଟା ତ କୋଇନ୍ସିଡେନ୍ସ ଥିଲା, ଆମେ ଜାଣି ବି ନଥିଲୁ ଏଇଠି ଗୋଟେ ସେଲିବ୍ରେସନ୍ ବି ହେଉଛି। ଏଇଟା ଗୋଟେ ଖୁସିର ମାହୋଲ ଥିଲା ଆମ ପାଇଁ ବି, ସରପ୍ରାଇଜିଂ ମାହୋଲ ଥିଲା କହିବାକୁ ଗଲେ।
କହିବାକୁ ଗଲେ ଆପଣ 25th audience କେମିତି ଲାଗୁଛନ୍ତି?
I really feel proud of it. ଇଣ୍ଟରଭାଲରେ ଯେମିତି ଯେତିକି ଦେଖିଲୁ ସେତିକି ତ ଠିକ୍ ଲାଗିଲା। ଆଗକୁ ଦେଖାଯାଉ କେମିତି କ'ଣ ରହୁଛି ମୁଭି। ମୁଭି ନେମ୍ ଥିଲା ତ ଘମାଘୋଟ ଆଉ ମୁଭି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କିଛି ଫୁଲି ଆକ୍ସନ୍ ମୁଭି ହେଇଛି। ଯେହେତୁ ଏବେ ତ ଇଣ୍ଟରଭାଲ୍ ହେଇଛି, ଫୁଲ୍ ମୁଭି ଦେଖିନୁ ଆମେ, ତ ଦେଖାଯାଉ କେମିତି କ'ଣ ରହୁଛି ମୁଭିଟା। କିନ୍ତୁ ହୋପ୍ ଅଛି ଭଲ ଥିବ ଏଇଟା। ଏଇଟା ଫାର୍ଷ୍ଟ ପାର୍ଟ। ଏଇଟା ତ କୋଇନ୍ସିଡେନ୍ସ ଥିଲା, ଆମେ ଜାଣି ବି ନଥିଲୁ ଏଇଠି ଗୋଟେ ସେଲିବ୍ରେସନ୍ ବି ହେଉଛି। ଏଇଟା ଗୋଟେ ଖୁସିର ମାହୋଲ ଥିଲା ଆମ ପାଇଁ ବି, ସରପ୍ରାଇଜିଂ ମାହୋଲ ଥିଲା କହିବାକୁ ଗଲେ।
କହିବାକୁ ଗଲେ ଆପଣ 25th audience କେମିତି ଲାଗୁଛନ୍ତି?
I really feel proud of it. ଇଣ୍ଟରଭାଲରେ ଯେମିତି ଯେତିକି ଦେଖିଲୁ ସେତିକି ତ ଠିକ୍ ଲାଗିଲା। ଆଗକୁ ଦେଖାଯାଉ କେମିତି କ'ଣ ରହୁଛି ମୁଭି।